କେନ୍ଦ୍ରୀୟ ବଜେଟ୍ ଯେତେବେଳେ ଆସୁଛି, ଆଶା ଆଶଙ୍କା ଭିତରେ ସାଧାରଣ ବୁଦ୍ଧିଜୀବୀ, ଯଦି କଟକ କଥା ମୁଁ କହିବି, ମୋ ସହିତ ବରିଷ୍ଠ ଯେଉଁମାନେ ବୁଦ୍ଧିଜୀବୀ ଅଛନ୍ତି, ଯୁବ ବର୍ଗର ଜଣେ ଦୁଇ ଜଣ ଅଛନ୍ତି, ତାଙ୍କ ସହିତ ସିଧା ଆଲୋଚନା କରିବା। ସାର୍, ଯେତେବେଳେ ବଜେଟ୍ ଆସେ, ଆଶା ଆଶଙ୍କା ଭିତରେ ସମସ୍ତେ ରୁହନ୍ତି। ଆପଣଙ୍କର ପ୍ରତିକ୍ରିୟା କ'ଣ ହେବ ଯେ ଆଉ ଘଣ୍ଟେ 2 ଘଣ୍ଟା ଭିତରେ କ'ଣ ଆଶା କରୁଛନ୍ତି?
ଦେଖନ୍ତୁ, ଏଇଟା ଇକୋନୋମିକାଲ ସର୍ଭେ ରିପୋର୍ଟ ଆସିଯାଇଛି, କିନ୍ତୁ ଆମେ ସେମିତି କିଛି ଆଶା ଏଇ ସରକାରଙ୍କ ପାଖରୁ କରିପାରିବା ନାହିଁ, କାରଣ ଏଇଟା ଗୋଟେ ଗତାନୁଗତିକ ବଜେଟ୍ ହିଁ ହେବ। ଆପଣ ଦେଖନ୍ତୁ, ଆଜିର ଦିନରେ ଦରଦାମ ଯେଉଁଭଳି ଭାବରେ ଆକାଶ ଛୁଆଁ ଭାବରେ ବଢ଼ିଛି, ସାଧାରଣ ଲୋକଙ୍କର ମାନେ ବଞ୍ଚିବାର ଯେଉଁ ରାହା ତାହା ମଧ୍ୟ ମଉଳି ଯାଉଛି। ବେକାର ଯୁବକଟି ଆଜି ଭାରତବର୍ଷରେ ଅଧିକାଂଶ ଜନ ହେଉଛନ୍ତି ବେକାର ଯୁବକ, ସେମାନଙ୍କ ପାଇଁ କୌଣସି ନିଯୁକ୍ତିର ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ କରାଯାଇ ପାରିଲାନି। ଦରଦାମ କ୍ଷେତ୍ରରେ ଯଦି ପେଟ୍ରୋଲ ଡିଜେଲକୁ GST ଦାୟରା ଭିତରେ ନିଆଯାଆନ୍ତା, ତାହେଲେ ଅନେକ ପରିମାଣରେ ପେଟ୍ରୋଲ ଡିଜେଲର ଦରଦାମ କମନ୍ତା ଏବଂ ଫଳରେ ଦରଦାମ ଟିକେ ବ୍ରେକ୍ ହେଇପାରନ୍ତା। ତା ମଧ୍ୟ ଆମେ ଆଶା ରଖିନୁ ଏଇ ସରକାର ପାଖରେ, କିନ୍ତୁ ଏଇ ଆଶା କରିବା ନିହାତି ଦରକାର, କାରଣ ଦରଦାମଟା ନିହାତି କମେଇବା ଦରକାର। ଅନଏମ୍ପ୍ଲୟମେଣ୍ଟ ଯୁବକମାନଙ୍କୁ ଚାକିରି ଦେବାର ବ୍ୟବସ୍ଥା ସରକାର ନିଶ୍ଚିତ କରିବା ଦରକାର। ଆପଣ ଦେଖନ୍ତୁ, ତାର କେତେ ବଡ଼ ପ୍ରଭାବ ପଡ଼ୁଛି। ଆପଣ ଟ୍ରେନ୍ ଦୁର୍ଘଟଣା ପ୍ରତି 2 ଦିନ 4 ଦିନରେ ଟ୍ରେନ୍ ଦୁର୍ଘଟଣା ହେଉଛି, ତାର ମୁଖ୍ୟ କାରଣ ହେଉଛି ଏମ୍ପ୍ଲୟମେଣ୍ଟ ହେଉନାହିଁ ରେଲୱେ କ୍ଷେତ୍ରରେ, ଏବଂ ଯେଉଁ ମେଣ୍ଟେନାନ୍ସ ହେବା କଥା, ଯେଉଁ କର୍ମଚାରୀମାନେ କରିବା କଥା, ସେମାନଙ୍କର କର୍ମଚାରୀ ସଂଖ୍ୟା ମଧ୍ୟ ସୀମିତ।
ସାର୍, ମୁଁ ଟିକେ ଆପଣଙ୍କ ପାଖକୁ ଯିବି। ଆପଣ ଏ ସରକାରଙ୍କ ଠାରୁ କ'ଣ ଆଶା କରୁଛନ୍ତି ବଜେଟ୍ରେ?
ବଜେଟ୍ରେ ଆଜ୍ଞା, କାହିଁକି କରାଯାଏ ବଜେଟ୍? ବଜେଟ୍ ବର୍ଷକ ପାଇଁ ଚିନ୍ତା କରାଯାଏ, ଆମେ କେମିତି ସୁସ୍ଥରେ ରହିବା। ତେଣୁ ସୁସ୍ଥ ପାଇଁ ପ୍ରଥମ କଥା ହେଉଛି କାମ ନାହିଁ ପିଲାଙ୍କ ପାଖରେ, ଆଉ ରୋଜଗାର ମଧ୍ୟ ନାହିଁ। ଯାହା ଅଛି ଆମ ଏମ୍ପ୍ଲୟମେଣ୍ଟ କଥା ସେମାନେ ଚିନ୍ତା କରୁଛନ୍ତି, ସେଇଟା ଗ୍ରାସ୍ ଲେବୁଲରୁ ଚିନ୍ତା କରିବା କଥା। ଶିକ୍ଷା ପୁରା ଇଏ ହେଇଛି, ତାକୁ ମଧ୍ୟ GST ଲଗେଇ ତାକୁ ଅଧିକ ପଇସା ବଢ଼େଇ ପିଲାମାନେ ପାଠ ପଢ଼ିବାରେ ବହୁତ ହଇରାଣ ହେଉଛନ୍ତି। ତେଣୁ ଯଦି ଶିକ୍ଷା ଉପରେ ଅଧିକ ପଇସା ତାକୁ ଗ୍ରାସ୍ ଲେବୁଲରେ ଖର୍ଚ୍ଚ କରାଯାଏ, ମାନେ ଗୋଟେ ପିଲାକୁ ଯଦି ଲଗେଇବେ, ଦେଖନ୍ତୁ, ପାଠ ପଢ଼ିବା ପୂର୍ବରୁ ସେ ଗଛଟି କେମିତି ଲଗେଇବ, ସେ କେମିତି ବଢ଼େଇବ, ସେଠି ମାନେ କୃଷିକି ଶିକ୍ଷା ସାଙ୍ଗରେ ଯୋଡ଼ି ଦିଆଯାଉ। କାରଣ କୃଷି ହେଉଛି ଆମର ରୋଜଗାରର ମୁଖ୍ୟ ମାଧ୍ୟମ। ତାକୁ ଶିକ୍ଷା ସାଙ୍ଗରେ ଯୋଗାଇ ଯୋଡ଼ାଯାଉ ଏବଂ ସେଥିରେ ଅଧିକ ପଇସା ଖର୍ଚ୍ଚ କରାଯାଉ। ଏମାନେ ଯେଉଁ ବଜେଟ୍ କରୁଛନ୍ତି, ଆମେ ସେଠୁ ସାଟିସ୍ଫାଏଡ଼୍ ନୁହଁ, କାରଣ ଆଗରୁ ଦେଖିଛୁ, ଏବେ ମଧ୍ୟ ସେଇ ଗତାନୁଗତିକ ବଜେଟ୍ ହେବ, ସେଇ ଦରଦାମ ବୃଦ୍ଧି ହେଇକି ରହିବ। ଆମେ ରୋଜଗାର କରିକି ପିଲାଙ୍କୁ ଯାହା ଦେବୁ, ତାଙ୍କ ପାଠପଢ଼ାକୁ ତ ସେ ଅଣ୍ଟୁନି, ଆଉ ସିଏ ପୁଣି କ'ଣ କରିବେ?
ୟୁଥ୍ ହିସାବରେ ତୁମର ପ୍ରତିକ୍ରିୟା କ'ଣ ରହିବ? ଡିଜିଟାଲ ଇଣ୍ଡିଆ ଆଡ଼କୁ ଯାଉଛନ୍ତି, ଆଧୁନିକତା ଆଡ଼କୁ ଯାଉଛନ୍ତି।
ଦେଖନ୍ତୁ, ଯେହେତୁ ମୁଁ ଗୋଟେ ୟୁଥ୍ ଏବଂ ବର୍ତ୍ତମାନ ମୁଁ ଅନଏମ୍ପ୍ଲୟମେଣ୍ଟ ଏଇଥିପାଇଁ ଯେ ମୋ ପାଖରେ ନା ଯେ ମୋ ପାଖରେ ନଲେଜ ନାହିଁ, ନା ମୁଁ ଗୋଟେ ଏକ୍ଜାମ୍ କ୍ଲିୟର କରିପାରିବିନି। ମୁଁ ଏଇଥିପାଇଁ କ୍ଲିୟର କରିପାରିନି, ସରକାର ପୋଷ୍ଟ କମ୍ ବାହାର କରୁଛି, ସେଥିପାଇଁ ମୁଁ କରିପାରିନି। ମୋ ପାଖରେ ଟ୍ୟାଲେଣ୍ଟ ଅଛି, ଆଉ ଯେତେକ ପିଲା ସବୁ ପାଉନାହାନ୍ତି, ସେମାନଙ୍କ ପାଖରେ କ'ଣ ଟ୍ୟାଲେଣ୍ଟ ନାହିଁ? ସେମାନଙ୍କ ପାଖରେ ଟ୍ୟାଲେଣ୍ଟ ଅଛି। ବର୍ତ୍ତମାନ ଆଉ ଗୋଟେ କଥା କହୁଛି, ଆପଣ ଜାଣିଥିବେ ILO ଗୋଟେ ରିପୋର୍ଟ ଦେଇଛି, ଇଣ୍ଡିଆରେ 83% ଅନଏମ୍ପ୍ଲୟମେଣ୍ଟ। ଭୀଷଣ ପରିସ୍ଥିତି ବର୍ତ୍ତମାନ ଭାରତରେ, କିନ୍ତୁ ଏ ସରକାର ସଠିକ୍ ତଥ୍ୟ ଦେଉନି। ଆଉ ଯଦି ଗୋଟେ ଯୁବ ଏମ୍ପ୍ଲୟମେଣ୍ଟ ପାଇଲାନି, ସେ ବାଧ୍ୟ ହେଇ କ'ଣ କରିବ?
କ'ଣ ଆବଶ୍ୟକତା ଅଛି?
ଆବଶ୍ୟକତା ହେଉଛି, ପ୍ରଥମ ହେଉଛି ଯୁବକମାନଙ୍କୁ ଏମ୍ପ୍ଲୟମେଣ୍ଟ ଦେବା କଥା। ଦ୍ୱିତୀୟ କଥା ହେଉଛି, ସାର୍ ଯେଉଁଟା କହିଲେ, ଗୋଟେ ଛୋଟ ପିଲାଙ୍କୁ ଯେଉଁ ଏଜୁକେସନ୍ ସିଷ୍ଟମକୁ ୱିକ୍ କରାଯାଉଛି। କାହିଁକି? ଆପଣ ଦେଖନ୍ତୁ, 18% GST ଲାଗୁଛି ଏଜୁକେସନ୍ରେ। ଆପଣ ଗୋଟେ ପିଲାଟେ ସେ ପଢ଼ିବ ନା? 18% GST ମାନେ କ'ଣ? ଗୋଟେ ପିଲାଟେ ପାଖରୁ ତୁମେ ଲୁଟିକି ନେଉଛ। ଗୋଟେ ସରକାରର କାମ ହେଉଛି ଗୋଟେ ପିଲାକୁ ଏଜୁକେସନ୍ ଦେବ। ସାର୍ ଯେଉଁ କହିଲେ ଗଛ ଲଗେଇବେ, ଯେଉଁ ଗୋଟେ ଗଛ ଲଗେଇଲେ ସେ ବଢ଼ିକି ତାପରେ ଭବିଷ୍ୟତରେ ଆମକୁ ଠିକ୍ ରୁଟ୍ ଦେବ, ଠିକ୍ ଜିନିଷଟା ଆମକୁ ଦବ।
ତୃତୀୟ ଥର ସରକାର ଆସିଛନ୍ତି, ଆଶା ସମସ୍ତଙ୍କର ଅଛି, କିନ୍ତୁ ନକାରାତ୍ମକ ଚିନ୍ତାଧାରା ଭିତରୁ ଆମେ ବାହାରିକି କିଛି ଆଶା କରିପାରିବା?
ଆଶା ଆମର ଏଇଟା ମୋତେ ଲାଗୁଛି ସାର୍, ନିଶ୍ଚୟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏଇଟା ନିଶ୍ଚୟ କନସିଡର କରୁ, ଫାଷ୍ଟ ୟୁଥ୍ମାନଙ୍କୁ ଏମ୍ପ୍ଲୟମେଣ୍ଟ ଦିଆଯାଉ ଏବଂ ଏଜୁକେସନଟାକୁ ପ୍ରପର ୱେରେ ନିଆଯାଉ।
ବିଭିନ୍ନ ଜାଗାରେ ଯେଉଁ ଲିକ୍ ଫିକ୍ ହେଉଥିଲା, ନିଟ୍ ଫିଟ୍ ଯେମିତି ସେତେବେଳେ ବଡ଼, ସେ କ'ଣ ଆଭଏଡ଼ କରିହେବ ଆଗକୁ ଧୀରେ ଧୀରେ?
ଦେଖନ୍ତୁ, ଆଭଏଡ଼ ଆପଣ ଦେଖୁନ୍ତୁ, କାଲିର ନିଟ୍ ଆପଣ ତ ଦେଖିଥିବେ ଯେ ଆମର ସଂସଦରେ ଡିବେଟ୍ ଚାଲିଥିଲା, ସେତେ ତା କୁହାଯାଇଥିଲା ମାନେ 7 ବର୍ଷରେ କେତେ ଥର ନିଟ୍ ପେପର କି ଯାହା ବି ହଉ ଲିକ୍ ହେଇସାରିଲାଣି। ଆପଣ ଆହୁରି ପୁଣି ଆଶା ରଖିବା ଯଦି
ବରିଷ୍ଠମାନଙ୍କ ପାଇଁ ବି କିଛି ଯୋଜନା ହେଇପାରେ?
ବରିଷ୍ଠ ଯଦି ପେନସନ୍ରେ ତାଙ୍କର ଟ୍ୟାକ୍ସ, ଯେଉଁମାନେ ପେନସନ୍ ହୋଲ୍ଡର ତାଙ୍କର ଟିକେ ଟ୍ୟାକ୍ସ କମିଯାଉ। ଆଉ କାହିଁକିନା ସେଠି ଆଉ ଯେଉଁଠି ଆମେ କିଛି ପଇସା ଡିପୋଜିଟ୍ କରୁଛୁ, ତାପରେ ଆମକୁ ଆଉ ଟିକେ ଅଧିକ ଯେଉଁ ଦେଉଛନ୍ତି 7%, ଆଉ ପରସେଣ୍ଟ 2% ରହିଲେ ଆମର ଗୋଟେ କ'ଣ ଡିପୋଜିଟ୍ ମନୋବୃତ୍ତି ବଢ଼ିବ।
ଏବଂ ସେଇଟା ପିଲାଙ୍କ ପାଇଁ ଗୋଟେ ସେଭିଂ ହେବ। ତେଣୁ ସରକାର ସେଥିରେ ଟ୍ୟାକ୍ସ ରିଲାକ୍ସେସନ୍ ଟିକେ
ବଡ଼ ବଡ଼ କର୍ପୋରେଟ୍ ସେକ୍ଟର ଆଡ଼କୁ ଟିକେ ଢଳୁଛନ୍ତି କେନ୍ଦ୍ର ସରକାର, କିଛି ଦିନ କିଛି ବର୍ଷ ହେଲା ଆମେ ଦେଖୁଛନ୍ତି। ଏ କ୍ଷେତ୍ରରେ ଗରିବ ଗୁରୁବାଙ୍କ କଥା କେମିତି ଚିନ୍ତା କରାଯାଏ?
ହଁ, ସବୁ ସମୟରେ ଆପଣ ଦେଖିବେ ଯେଉଁମାନେ ପୁଞ୍ଜିପତି ଶ୍ରେଣୀର ଲୋକମାନେ, ସେଇମାନଙ୍କ ସପକ୍ଷରେ ହିଁ ବଜେଟଟା ତିଆରି ହେଉଛି। କିନ୍ତୁ ଆପଣ ଦେଖିବେ ଯଦି ସେଇ କୃଷି କ୍ଷେତ୍ର ପାଇଁ ଗୁରୁତ୍ୱ ଦିଆଯାଆନ୍ତା, କୃଷକର ବିକାଶ ପାଇଁ ବା କୃଷି ଫସଲର ଉପଯୁକ୍ତ ଦାମ ଦିଆଯାଇପାରନ୍ତା ଏବଂ କୃଷିକୁ ବିକାଶ କରାଯାଇପାରନ୍ତା, ତାହେଲେ ହୁଏତ ଅର୍ଥନୈତିକ ଭାବେ ଆମେ କିଛି ପରିମାଣରେ ତା ଦେହରୁ ଆମେ ଇଏ ପାଇପାରନ୍ତେ। ତେଣୁ ଆମକୁ କୃଷି ପ୍ରତି ଗୁରୁତ୍ୱ ଦେବା ନିହାତି ଆବଶ୍ୟକ ଶିଳ୍ପ ଅପେକ୍ଷା।
ଅବିନାଶ, ବିଭିନ୍ନ ପ୍ରକାର ମତାମତ ଆସୁଥିଲା ବିଭିନ୍ନ ବର୍ଗର ଲୋକଙ୍କ ଠାରୁ। ଆପଣ ଦେଖୁଛନ୍ତି ଯେ ଗତ ଦୁଇଟି ଟର୍ମରେ ଯେତେ ବଜେଟ୍ ହେଇଛି ସେତେ ଆଶାତୀତ ସଫଳତା ମିଳିନାହିଁ ବା ଖୁସି ନାହାନ୍ତି ସାଧାରଣ ବୁଦ୍ଧିଜୀବୀମାନେ। କିନ୍ତୁ ସବୁବେଳେ ତ ସେମାନେ ନକାରାତ୍ମକ ରହିପାରିବେନି। ଯେମିତି ଯୁବକ ଜଣକ କହୁଥିଲେ, ଏବେ ବି ଆମର ଆଶା ଅଛି ଏମ୍ପ୍ଲୟମେଣ୍ଟ ଜେନେରେସନ୍ ହେବ, ବୟସ୍କଙ୍କ ପାଇଁ କିଛି ଭଲ ସ୍କିମ୍ ହେବ, ବିଶେଷ କରି କୃଷି ଚାଷ ଏଇ ସାଧାରଣ ଲୋକଙ୍କ କଥା ସରକାର ଗୁରୁତ୍ୱ ଦେବେ, ଏ କଥା ଆଶା ରଖିଛନ୍ତି ସାଧାରଣ ବୁଦ୍ଧିଜୀବୀ।
ନିଶ୍ଚିତ ଭାବରେ।